ZEE5 app download करें और देखें पूरे एपिसोड बिल्कुल फ्री।
ସତୀ, ତୁ ତ ଆସିଲୁ, ଅନୁ ଭାଇ, ଭାଇ ଆଉ ମାମୁଁ କୁଆଡ଼େ ଗଲେ?
ହଁ ତ, ମୁଁ ତ ତାଙ୍କ କଥା ପୁରାପୁରି ଭୁଲି ଯାଇଛି।
କଣ ହେଲା? ଭୁଲି ଯାଇଛୁ ମାନେ?
ମାନେ ମାଇଁ, ଯେତେବେଳେ ନିଶା ଆଉ ଆଣ୍ଟି ଝିଅକୁ ଧରି ସେଠୁ ପଳେଇ ଯିବାକୁ ବାହାରିଲେ ନା, ସେତେବେଳେ ମୁଁ ଝିଅକୁ ବଞ୍ଚେଇବା ପାଇଁ ସେ ସବୁ କଥାକୁ ପଛରେ ପକେଇ ତାଙ୍କୁ ଫଲୋ କଲି। ଆଉ ତାପରେ ଯେତେବେଳେ ମୁଁ ବୈଷ୍ଣବୀକୁ ତାଙ୍କ ପାଖରୁ ଉଦ୍ଧାର କଲି, ତାକୁ ସିଧାସଳଖ ନେଇକି ଘରକୁ ହିଁ ପଳେଇ ଆସିଲି। ଠିକ୍ ଅଛି, ମୁଁ ଏବେ ଯାଇକି ଦେଖୁଛି ସେମାନଙ୍କ ଅବସ୍ଥା କେମିତି ଅଛି। ହଁ।
ସତୀ, ତମେ କୁଆଡ଼େ ଯାଉଛ? ତମେ ପାଗଳ ହେଇଗଲଣି? ଦେଖିଲ ତମର କେତେ ରକ୍ତ ବାହାରୁଛି, ଆଉ ତମେ କେତେ ବଡ଼ ଦୁର୍ଘଟଣାକୁ ସାମ୍ନା କରିକି ଆସିଛ, ତାପରେ ବି କହୁଛ ସେଠିକି ଯିବ ବୋଲି।
କିନ୍ତୁ ଦିଦି, ସେମାନଙ୍କୁ ବି ତ ଏ ଖବର ଜଣେଇବାକୁ ପଡ଼ିବ ନା।
ତମେ ବ୍ୟସ୍ତ ହୁଅନି, ଭାଇଙ୍କି ମୁଁ ଫୋନ୍ କରିଦେଉଛି। ହେଲା? ହେଇ ତ କହୁ କହୁ ଭାଇ ଫୋନ୍ କଲେଣି। ହ୍ୟାଲୋ ଭାଇ, ଭାଇ ଆପଣ ଠିକ୍ ଅଛନ୍ତି ତ? ଆଉ ମାମୁଁ, ଅନୁଭବ ଏମାନେ?
ଆମେ ସବୁ ଠିକ୍ ଅଛୁ, ତମେ ଖାଲି କୁହ ବୈଷ୍ଣବୀ ଆଉ ସତୀ ଘରେ ପହଞ୍ଚନ୍ତି କି?
ଭାଇ, ସତୀ ବୈଷ୍ଣବୀଙ୍କୁ ନେଇକି ଘରକୁ ଆସିଲେଣି, ଆଉ ଡକ୍ଟର ଆସି ବୈଷ୍ଣବୀଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଆପଣ ଜଲ୍ଦି ଘରକୁ ଆସନ୍ତୁ।
ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁ। ହଁ, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ।
ଆଜ୍ଞା।
ଆରେ ଆମେ କେମିତି ଆସିଲେ?
ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ,
ବାହ ମୋହିନୀ ବାହ, ତୁ ତ ବଢିଆ କାମ କରିକି ଦେଖେଇ ଦେଇଛୁ, ବଢିଆ କାମ। ଏକା ସାଙ୍ଗରେ ଏତେ ଗୁଡେ ଲୋକ, ତୁ ତ ଗୋଟିଏ ଦିନରେ ଗୋଟିଏ ସପ୍ତାହର କାମ ସାରିଦେଲୁ।
ଏବେ ତମେ ମତେ ମୋ ଝିଅ ପାଖକୁ ନେଇକି ଚାଲ। ମୁଁ ମୋ ଝିଅ ସହିତ ଦେଖା କରିବାକୁ ଚାହୁଁଛି, ନେଇ ଚାଲ ମତେ।
ତୋର ଏବେ ବି ତୋ ଝିଅକୁ ଦେଖା କରିବାକୁ ଇଚ୍ଛା ହଉଛି? ତୁ ବଦଳି ସାରିଛୁ ମୋହିନୀ, ପୁରାପୁରି ବଦଳି ଯାଇଛୁ, ପୁରା ବଦଳି ଯାଇଛୁ ତୁ।
ହଁ, ମୁଁ ବଦଳି ସାରିଛି, କିନ୍ତୁ ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏକି ମତେ ମୋ ଝିଅକୁ ଭୁଲିଯିବା ପାଇଁ ବାଧ୍ୟ କରିପାରିବ। ତା ଛଡ଼ା ଯେତେ ଯାହା ହେଲେ ବି ତମେ ମତେ ମୋ ଝିଅ ସହିତ ଦେଖା କରେଇଦେବ ବୋଲି କଥା ଦେଇ ସାରିଛ। କେବଳ ତମରି ପାଇଁ ସେଦିନ ମୁଁ ମୋ ଝିଅକୁ ବଞ୍ଚେଇ ପାରିଲିନି। ତେଣୁ ତମ କଥା କହିବା ଅନୁସାରେ ମତେ ଏବେ ମୋ ଝିଅ ପାଖକୁ ନେଇ ଚାଲ, ତମେ ନେଇକି ଚାଲ ତମେ।
ପ୍ରେରଣା, ସତୀ, ବୈଷ୍ଣବୀ କେମିତି ଅଛି?
ବୈଷ୍ଣବୀ ଶାରୀରିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଶାରୀରିକ ଭାବେ? ଡକ୍ଟର, ଶାରୀରିକ ଭାବେ ମାନେ କ'ଣ?
ମାନେ କିଡନାପିଂ ଘଟଣାରେ ବୈଷ୍ଣବୀ ଖୁବ୍ ବଡ଼ ମାନସିକ ଆଘାତ ପାଇଛି। ତାକୁ ଜଣେ ସାଇକାଟ୍ରିଷ୍ଟଙ୍କ ପାଖକୁ ନେଇଯିବା ଦରକାର, କାରଣ ଯେତିକି ସମୟ ମୁଁ ତାଙ୍କ ପାଖରେ ରହିଲି ସେ ଖାଲି ଡରରେ ବାଉଳି ଚାଉଳି ହେଉଥିଲେ, ଆଉ କ'ଣ କ'ଣ ସବୁ କହିଯାଉଛି ସେ।
କହୁଛନ୍ତି ଆପଣ? ତାମାନେ Vaishnavi is mentally shocked.
Yes.
ତ ବୈଷ୍ଣବୀ କ'ଣ ବାଉଳି ଚାଉଳି ହଉଥିଲା, କ'ଣ କହୁଥିଲା ସେ? ଡକ୍ଟର ପ୍ଲିଜ୍ କୁହନ୍ତୁ ମୋତେ।
ସେ ଅଚେତ ଅବସ୍ଥାରେ ଥାଇ ମଧ୍ୟ ମୋତେ ବଞ୍ଚାଅ, ଅଙ୍କଲ ଉଠ, ମାମା ମୋତେ ବଞ୍ଚାଅ, ଏମିତି ଅନେକ ସବୁ ବାଉଚଳି ହେଉଥିଲା।
ସେ ମାମା ମୋତେ ବଞ୍ଚାଅ ବୋଲି କହୁଥିଲା?
ୟେସ୍।
ସିଏ ମାମା ବୋଲି କାହାକୁ କହୁଥିଲା? ସତୀଙ୍କୁ?
ନା, ମୁଁ ଆଗରୁ ସନ୍ଦେହ କରୁଥିଲି, ଆଉ ଆଜି ସେ ସନ୍ଦେହ ମୋର ଦୂର ବି ହେଇଗଲା। ସେ ନିଶ୍ଚୟ ମୋହିନୀକି ହିଁ ମାମା ବୋଲି କହୁଥିଲା।
ମୁଁ ଏବେ ଆସୁଛି।
ନାଇଁ, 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 ନାଇଁ,
ମାମା, ମୁଁ ପରା ତମ ମାମା।
ନାଇଁ,
ତମେ ମତେ ଦେଖିକି ଡରୁଛ କାହିଁକି? ଆସ ମୋ ପାଖକୁ ଆସ।
ନାଇଁ, ନାଇଁ,
ଚୁପ୍ ହେଇଯାଅ ନା ମାମା, ତମେ କାନ୍ଦୁଛ କାହିଁକି? ହଁ, ମୁଁ ତମ ମାମା ପରା। ତମେ ଦେଖିବ ମୁଁ ତମ ପାଇଁ କେତେ ସୁନ୍ଦର ଖେଳଣା ଆଣିଛି, ଦେଖିବ?
ନାଇଁ,
ଦେଖ ମାମା, ଏଇଟା ତମ ପାଇଁ, ନିଅ।
ନାଇଁ, ମୋର ଖେଳନା ଫେଳନା କିଛି ବି ଦରକାର ନାହିଁ।
ମାମା, ତମର କଣ ହେଇଛି? ତମେ ମତେ ଦେଖିକି ଏମିତି କାନ୍ଦୁଛ କାହିଁକି? ତମେ କଣ ମତେ ଆଜି ପ୍ରଥମ ଥର ଦେଖୁଛ? ହଁ, କାହିଁକି କାନ୍ଦୁଛ? ଚୁପ୍ ହେଇଯାଅ ନା ମାମା, ତମେ ଚୁପ୍ ହେଇଯାଅ। ମୁଁ ପରା ତମ ମାମା, କାହିଁକି କାନ୍ଦୁଛ ତମେ?
ନା, ତମେ ମୋ ମାମା ନୁହେଁ। ତମେ ଯଦି ମୋ ମାମା ହେଇଥାନ୍ତ ତାହେଲେ ତମ ହାତରୁ ନିଆଁ ପିଣ୍ଡୁଳା କେମିତି ବାହାରୁଥିଲା? ମୁଁ ତମ ପାଖକୁ ଯିବିନି। ତମେ ପୁଣି ନିଆଁ ପିଣ୍ଡୁଳା ବାହାର କରିକି ମତେ ପୋଡ଼ି ପକେଇବ।
ନାଇଁ ମାମା, ମୁଁ ତମକୁ ଫୋପାଡୁ ନଥିଲି। ସେଦିନ ତମକୁ ବଞ୍ଚେଇବା ପାଇଁ ମୁଁ ସେଦିନ ସେମିତି ସେମାନଙ୍କ ଉପରୁ ଫୋପାଡ଼ିଥିଲି। ତମେ ଆସ ମୋ ପାଖକୁ ଆସ।
ତାହେଲେ ତମେ ମତେ ବଞ୍ଚେଇଲନି କାହିଁକି? କୁଆଡେ ପଳେଇଲ ହଠାତ୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।